ଭାଇ ତ ଏଭଳିଆ ହେଉଛି ସତରେ, ମୁଁ କୁଆଡ଼େ ଯିବି? ମୋତେ କେହି ମୋ କଥା ଶୁଣୁନାହାନ୍ତି। ତା ପାଖରେ ପଇସା ବଳ, ଲୋକ ବଳ।
ଏବେ କ'ଣ
ଲାଷ୍ଟକୁ ମୋତେ ସେ ଆଜି ପାଗେଳି କହିକି ମୋତେ ଘରୁ ବାହାର କରିଦେବାକୁ, ଆଜି ପାଗଳଖାନା ତତେ ଛାଡ଼ିଦେବି। ମୁଁ କହିଲି ଭଲ ଭାଇ ହେଇଛି ମୋର। ସ୍ୱର୍ଗତ ବିରଞ୍ଚି ନାରାୟଣ ସିଂ, ମୁଁ ତାଙ୍କର ଝିଅ। ମୋ ବାପା ଆଗ ସରକାର ଏ ଡିଫେନ୍ସରେ ଥିଲେ। ସେଠୁ ଅବସର ପ୍ରାପ୍ତ ପରେ ଆକାଉଣ୍ଟ ଜେନେରାଲ ଆସି ଚାକିରି କଲେ। ସେଠୁ ରିଟାୟାରମେଣ୍ଟ ହେଲା ପରେ ସେ ଆଉ ନାହାନ୍ତି। ଆଉ ମୋ ବରଗଡ଼ ବ୍ରିଟ୍ କଲୋନୀ ବାପାଙ୍କର ଘର ଅଛି। ସେଇ ଘରେ ମୋ ଭାଇ ମୋତେ ରଖେଇ ଥୋଇ ଦେଉନି। ମୁଁ ଜବରଦସ୍ତ ପୋଲିସ ଲଗେଇକି ମୋତେ ମାରୁଛି, ଘରୁ ଲୋକ ଲଗେଇକି ବାହାର କରୁଛି, ନିଜେ ବି ମାରୁଛି। ମୁଁ ଜବରଦସ୍ତ କୁଆଡ଼େ ଯିବି ଏ ବୟସରେ କହୁନାହାନ୍ତି? ମୁଁ ସେ ଘରେ ପଡ଼ି ରହିଛି। ଖାଇବାକୁ ବି ମୋତେ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ରଖିବାକୁ ରଖେଇ ଥୋଇ ଦେଉନାହାନ୍ତି। ପାଣି କାଟି ଦେଉଛନ୍ତି, ଇଲେକ୍ଟ୍ରିକ୍ କାଟି ଦେଉଛନ୍ତି, ପବ୍ଲିକ ଲୋକ ଲଗେଇକି ମୋତେ ମାରୁଛନ୍ତି, ଗୁଣ୍ଡା ଲଗେଇକି ମୋତେ ମାରୁଛନ୍ତି। ଭାଇ ବି ନିଜେ ମାରୁଛି, ଭାଇଙ୍କ ଶଳା ମାରୁଛି, ବାପା ମାରୁଛି, ତାଙ୍କ ବନ୍ଧୁବାନ୍ଧବ ମାନେ ସମସ୍ତେ ମୋତେ ମିଶିକି ମାରୁଛନ୍ତି।
ସେଥିପାଇଁ ଆପଣ ଏକୁଟିଆ
ଭାଇ ଆପଣଙ୍କୁ କାହିଁ ମାରୁଛନ୍ତି? କ'ଣ
ଧନ ଲୋଭରେ ଆଜ୍ଞା, ସମ୍ପତ୍ତି ଖାଇବ ବୋଲି। ଗାଁ ସମ୍ପତ୍ତି ତ ଖାଇଲା, ସବୁ କିଛି କହିଲେନି। ଏଇଠି ବି ଅଛି, ଏଠି ବି ରଖେଇ ଥୋଇ ଦେଉନି ମୋତେ। ସବୁଆଡ଼େ ତାଲା ପକେଇକି ରଖିଛି ଆଜ୍ଞା। ସିଡ଼ିକି ଗଲେ, ଏଇ 3 ଦିନ ପୂର୍ବରୁ ସିଡ଼ି ଉପରେ ଚଢ଼ି ଚାଲିଛି ଭାଉଜ, ତା ଅଟୋବାଲା ବି ମୋତେ ମାଡ଼ଉଛନ୍ତି।
କେମିତି ସବୁ ମାରନ୍ତି ଆପଣଙ୍କୁ?
ଝାଡ଼ୁ, ବାଡ଼ି, ପଥର, ଟେକା, ଗୋଇଠା ସବୁ ପ୍ରକାର ଆଜ୍ଞା। ତା ପିଲାମାନେ ବି ମାରନ୍ତି। କୋଉଥିରେ ବୋଲି କିଛି, ହଁ, କିଛି ରେଜଲ୍ଟ ନାହିଁ। ଏତେ ଅଭିଯୋଗ କରିବା ସତ୍ତ୍ୱେ ବି ଦେଖ ଆଜି ମୋତେ ମାରୁଛି। ସେ ଘରେ ରହୁଛି। ଭାଇ ହେଉଛନ୍ତି ଆଦିତ୍ୟ ନାରାୟଣ ସିଂ, ସିଏ ହେଉଛନ୍ତି ଜୁନିୟର ଇଞ୍ଜିନିୟର, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଅଛନ୍ତି ଜୁନିୟର ଇଞ୍ଜିନିୟର।
ଆଜ୍ଞା, ଆପଣ ଜଣେ ଏଜୁକେଟ୍, ସିଏ ବି ଜଣେ ଏଜୁକେଟ୍, ଏଇଭଳି ଗୋଟେ ଏଜୁକେଟେଡ୍ ଫ୍ୟାମିଲିରେ ଏଇଭଳି ଭାବରେ ଘଟଣା କେମିତି?
କେତେ ଲଜ୍ଜାକର, ଲଜ୍ଜାଜନକ ଭାବନ୍ତୁ। ସେ ଭାଇ ଭାବିବା କଥା ଯେ ତାର ବି ଇଜ୍ଜତ ଯାଉଛି ନା ନାହିଁ କହୁନାହାନ୍ତି? ଦାଣ୍ଡରେ ମୋତେ ଘୋଷାରିକି ଲୋକ ବଡ଼େ ବାଡ଼େଇବେ, ୟଙ୍ଗ ୟଙ୍ଗ ପିଲାମାନେ ଓଦା କରିକି ନାଇଟ୍ ଚିରି ଦିଅନ୍ତି ମୋର। ଭାଇ ତ ମାରୁଛି, ସିଏ ମାରିବେ କ'ଣ? ମୋତେ କେତେ ଲଜ୍ଜାଜନକ, ମୁଁ କେମିତି ଅଛି ଆପଣ ନିଜେ ଭାବି ପାରୁଥିବେ।
କେତେ ଦିନ ହେଲା ଏମିତି ଆପଣ ମାଡ଼ ଖାଇକି ସହୁଛନ୍ତି?
12 ମସିହାରେ କପି ଆଜ୍ଞା ରଖିଛି, ଦେଖନ୍ତୁ। ତା ପୂର୍ବ କଥା ତ ଛାଡ଼ନ୍ତୁ, 12 ମସିହାରୁ ମାନେ ମୁଁ ସବୁ ଜାଣିଲେଣି, ପବ୍ଲିକ ଲୋକ ବି ଜାଣିଲେଣି। ସେବେଠୁ ମୁଁ ନିର୍ଯାତିତ ଅଛି।
ଏଇ ଘରେ କ'ଣ ଆପଣ ଏକୁଟିଆ ରହୁଛନ୍ତି ନା ସିଏ ବି ରହୁଛନ୍ତି, ଆପଣ ବି ରହୁଛନ୍ତି?
ନା, ମୁଁ ତ ଏକୁଟିଆ, ମୋ ପାଇଁ ମୁଁ ଏକୁଟିଆ ଅଛି। ସେମାନେ ତା ଶ୍ୱଶୁର ଶଳା ସେମାନେ ସବୁ ରହୁଥିଲେ।
ସେଇ କ୍ୱାର୍ଟର?
ହଁ, ସେଇ ସେମ୍ କ୍ୱାର୍ଟରରେ। ଏମିତି ଗଣ୍ଡଗୋଳ କରିକି ଥାନାକୁ ଫାନାକୁ ଆସିଲି ବୋଲି ସେଥିରୁ ଥାନା ହାତରେ ରଖିଛି ନା, ଥାନା ବାଲା ତାଙ୍କୁ କହିଛନ୍ତି ବୋଧେ, ସବୁଆଡ଼େ ତାଲା ଫାଲା ପକେଇ ଦେଇକି ପାଣି ଲାଇନ୍ କାଟି ଦେଇକି ପଳେଇଗଲା ତା ଚାକିରିକି। ସେଠୁ ଲୋକ ଲଗେଇକି ହଇରାଣ ମୋତେ କରୁଛି।
ଆଜ୍ଞା, 2012ରୁ ଏପର୍ଯ୍ୟନ୍ତ ହେଲାଣି, ଆପଣ କ'ଣ ନ୍ୟାୟ ମିଳୁନି?
ନା, ନ୍ୟାୟ ମିଳୁନି ଆଜ୍ଞା। କୋଉଠି?
କୋଉଠି କୋଉଠି ଯାଇଥିଲେ ସବୁ ନ୍ୟାୟ ପାଇବା ପାଇଁ?
ବରଗଡ଼ ଥାନା ତ ସବୁଦିନ ଆସୁଛି ଆଜ୍ଞା। ମହିଳା ଥାନା ଯାଇଥିଲି, ମହିଳା କମିଶନ ଯାଇଥିଲି, DCP ଯାଇଥିଲି, କମିଶନର ଯାଇଥିଲି, ସବୁଠୁ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଯାଇଥିଲି। ସମସ୍ତଙ୍କ ପାଖକୁ ଯାଇକି ମୁଁ ନିରାଶ ହେଇଛି ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କ ବାପାଙ୍କର କଣ ଆପଣ ଗୋଟିଏ ପୁଅ ଗୋଟିଏ ଝିଅ?
ମାନେ ମୋର ଗୋଟେ ଭଉଣୀକି ସେମାନେ ଅଲରେଡ଼ି ମାରି ସାରିଲେଣି।
କୋଉମାନେ ମାରିଛନ୍ତି?
ମୋର ଭାଇ, ଏଇ ସମ୍ପତ୍ତି ଲୋଭରେ।
ସେ ବିବାହ କରିଥିଲେ?
ହଁ, ଗୋଟେ ଗୁଣ୍ଡାକୁ ଦେଇଥିଲେ 2 ମାସ ଯୋଉଦିନ ସେଇଦିନ ସେ ମାରିଛି। ଭାବନ୍ତୁ ସେ କୋଉ ପ୍ରକାରିଆ ଘର ହେଇଥିବ, ସେ କୋଉ ପ୍ରକାରିଆ ବାହାଘର କରିଥିବେ। ମୁଁ ଅଧିକ କିଛି କହିବାକୁ ଚାହୁଁନି। ନା, ମୁଁ ଅନମ୍ୟାରିଡ୍।
ଆପଣ ସେଇ ବାପାଙ୍କ ଘରେ ରହୁଛନ୍ତି?
ସେଇ ବାପା ନା, ଏଇ ବିଡ଼ିଏ ଘର।
କ୍ୱାର୍ଟର? ବିଡ଼ିଏ ଘର କିଣିଥିଲେ, ବାବା କିଣିଥିଲେ। ମା ଆଉ କେହି ନାହାନ୍ତି ଆପଣଙ୍କର?
ନା, ମୋ ସାଙ୍ଗରେ କେହି ନାହାନ୍ତି, ମୁଁ ଏକୁଟିଆ।
ଆଜ୍ଞା, ଆପଣ ଜଣେ ଅବିବାହିତା ଝିଅ, ଆପଣଙ୍କର ଭାଇଙ୍କୁ ଆପଣ ରାକ୍ଷୀ ବାନ୍ଧୁଥିବେ, ଯିଏ ରକ୍ଷ କରିଥାନ୍ତା ସିଏ ଆପଣଙ୍କୁ
ସିଏ ଆଜି ଭକ୍ଷକ ହେଇଛି। କୋଉଠିକି ଯିବି, କେମିତି ବଞ୍ଚିବି କୁହନ୍ତୁ? ମୋତେ ନ୍ୟାୟ କୋଉଠି କିଏ ଦବ? ଭାଇ ତ ଏଭଳିଆ ହେଉଛି ସତରେ, ମୁଁ କୁଆଡ଼େ ଯିବି? ମୋତେ କେହି ମୋ କଥା ଶୁଣୁନାହାନ୍ତି। ତା ପାଖରେ ପଇସା ବଳ, ଲୋକ ବଳ।
ଏବେ କ'ଣ
ଲାଷ୍ଟକୁ ମୋତେ ସେ ଆଜି ପାଗେଳି କହିକି ମୋତେ ଘରୁ ବାହାର କରିଦେବାକୁ, ଆଜି ପାଗଳଖାନା ତତେ ଛାଡ଼ିଦେବି। ମୁଁ କହିଲି ଭଲ ଭାଇ ହେଇଛି ମୋର।
ଏଭଳି ଭାଇଙ୍କ ଉପରେ କ'ଣ ହବା ଦରକାର?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେ ଭାଇକି।
ଭାଇ, ଚାଲ ଯିବା।
ଇମୋସନାଲ ଷ୍ଟୋରି ଗୁଡ଼ା ନେବା କଥା ନୁହଁ।
ଏସବୁ ଫଟୋ ଉଠେଇଛ, ସବୁ ଫାଇଲ ଫଟୋ ଉଠେଇଛ, ଏଇଟା କାହାର?
ହ୍ୱାଟ୍ସଆପ୍।
ଏଇଟା ଦେଇଦିଅ ତାଙ୍କୁ, ଦେଇଦିଅ। ମୋତେ ଦେଇଦିଅ, ମୁଁ ତାଙ୍କୁ ଦେଇଦେବି। ଚଲ।